ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଡହ ଡହ ଖରାରେ ଚାଲନ୍ତୁ ବୁଲି ଦେଖିବା ଉଦଳା ମେଳା। ଉଦଳା ମେଳା ଆରମ୍ଭ ହୋଇଯାଇଛି। ସରସ୍ୱତୀ ପୂଜା ଉପଲକ୍ଷେ ଏହି ମେଳା ଆରମ୍ଭ ହୋଇଛି। ତ ଚାଲନ୍ତୁ, ଭିତରର ଦୃଶ୍ୟ କିଛି ନଜରକୁ ଆଣିବା। ଦୋକାନ ବଜାର ଲାଗିଛି। ଖରା ସମୟରେ ବହୁତ ଗୁଡ଼ାଏ ଦୋକାନ ତ ତିରପାଲ ଟାଙ୍ଗିକିରି ବନ୍ଦ କରିଛନ୍ତି, ଆଉ କିଛି ଦୋକାନ ଖୋଲା ରହିଛି, ସେମାନଙ୍କର ମଧ୍ୟ ବିକ୍ରି ଚାଲିଛି। କିଛି ଦୋକାନର ବିକାଳିମାନେ ଶୋଇ ପଡ଼ିଛନ୍ତି, ଆଉ କିଛି ବିକ୍ରି କରୁଛନ୍ତି। ଗୋଟେ ଗୋଟେ ଦୋକାନ ଗୁଡ଼ାକ ତିରପାଲ ଟାଣି ଦେଇଛନ୍ତି, ବନ୍ଦ କରିଛନ୍ତି। ଏପଟେ ବି ଶଙ୍ଖ ଦୋକାନ, ପାନ ଗୋଟେ ପାଟିରେ ପକେଇକିରି ଦୋକାନର ଦୃଶ୍ୟ ସୁନ୍ଦର ଭାବରେ ବାହାର କରିଛନ୍ତି। ଏପଟେ ସପ ଦୋକାନ, ସପ ଆସନ। ଏପଟେ ପୁଣି ଷ୍ଟିଲ୍ ଏବଂ ଲୁହା ଦୋକାନ। ଏପଟେ ହେଲା ବ୍ୟାଗ ଦୋକାନ, ସୁନ୍ଦର ସୁନ୍ଦର ବ୍ୟାଗ। ଇଏ ହେଲା ଡାଇନିଂ କ୍ଲଥ। ଏପଟେ ତିରପାଲ ଟାଙ୍ଗା ହେଇଛି, ଏମାନେ ଖରାରେ ଶୋଇ ପଡ଼ିଛନ୍ତି। ଏପଟେ ହେଲା ଜିନ୍ସ ପ୍ୟାଣ୍ଟ। ଏପଟେ ମା ତାରିଣୀ ଏଣ୍ଟରପ୍ରାଇଜ। ବହୁତ ଗୁଡ଼ାଏ ଦୋକାନ ଅଛି। ଏଥିମଧ୍ୟରୁ କେତେକ ଦୋକାନର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ମା କାମାନି ମଥୁରା। ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି ଏବଂ କିଣୁଛନ୍ତି ଜିନିଷ ମଧ୍ୟ। ଏ ବର୍ଷ ପାଖାପାଖି 4000 କି 5000 ଷ୍ଟଲ୍ ଲାଗିଛି ଏଇ ଉଦଳା ମେଳାରେ। ବହୁତ ଦୋକାନୀ ଭାଇମାନେ ଖୁସିର ସହିତ ସେମାନେ ଷ୍ଟଲକୁ ଖୋଲିଛନ୍ତି। ଏପଟେ ଦୁଇ ଭାଇ, ସେମାନେ ମୂର୍ତ୍ତି ବନେଇବାରେ ବ୍ୟସ୍ତ ଅଛନ୍ତି ଏବଂ ଏଠି ବନଉଛନ୍ତି, ଏଠି ହିଁ ବିକ୍ରି କରୁଛନ୍ତି।